ମନ୍ଦିର ସାମ୍ନାରେ ଠେଲାପେଲା, ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଭିଆଇପି ଦର୍ଶନ ଆଳରେ ଘଣ୍ଟା ଘଣ୍ଟା ଭକ୍ତଙ୍କୁ ଅପେକ୍ଷା କରାଯାଉଥିବା ଅଭିଯୋଗ କରିଛନ୍ତି ଅପେକ୍ଷା କରିଥିବା ଭକ୍ତମାନେ। ଭିଆଇପି, ଭିଭିଆଇପି ଦର୍ଶନ ସହିତ ସେବାୟତ ପରିବାର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବାବେଳେ ସାଧାରଣ ଲୋକଙ୍କୁ କାହିଁକି ହଇରାଣ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଶ୍ରଦ୍ଧାଳୁ। ଅସନ୍ତୋଷ ପରେ ମନ୍ଦିରରେ ପହଞ୍ଚି ଡିସିପି ଜଗମୋହନ ମୀନା ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣିବାକୁ ଆଲୋଚନା କରିଥିବା ସୂଚନା ରହିଛି।
ସେଇଥିରେ ପଶିବାରେ ଧକ୍କା ଚିମୁଟା ପକାଉଛନ୍ତି ପୋଲିସ। ଆଉ ହଁ, ଧାଡ଼ିରେ
ଧାଡ଼ି ଦର୍ଶନରେ କିଏ ଅଲଗା ପଛରେ ଥିବା ଲୋକ
ପିଲା ଏଇ ଭିଆଇପି ଲାଇନ କରୁଛନ୍ତି, ଇଏ କରୁଛନ୍ତି, ହଁ, ନା।
ପଳଉଛନ୍ତି। ସାଧାରଣ ଲୋକଙ୍କୁ ଛାଡୁନାହାନ୍ତି କେତେ ସମୟ ଅପେକ୍ଷା କଲେଣି ଆପଣ?
3ଟା ରାତିରୁ। ହଁ, ମଣିଷର ପେସେନ୍ସ ଅଛି ନା ଆଉ କଣ?
ଠେଲା ପେଲା କାହିଁ ହେଲା ସେଠି? କଣ ହେଲା?
ଧକ୍କା ଚିମୁଟା ଦଉଛନ୍ତି ଆଉ କଣ?
ଚୁମୁଡା ଚୁମୁଡି କରୁଛନ୍ତି?
ହଁ, ଏଇ ପୋଲିସ
ଚୁମୁଡୁଛନ୍ତି।
ରାତି 4ଟାରୁ।
ରାତି 3ଟାରୁ ଠିଆ ହେଲୁ।
ହଁ,
ଏବେ କଣ କହୁଛନ୍ତି, କାହିଁ ଛାଡୁନାହାନ୍ତି?
ଆଗେ ଭିଆଇପି ଲୋକ ଯିବେ, ତାପରେ ଜନସାଧାରଣ ଯିବେ।
କହିଲେ ବା।
କହିଲେ ବା।
ତାକୁ ତମେ ୱେଟ୍ କର, ଭିଆଇପି ଦର୍ଶନ ସେପଟେ ଚାଲୁଛି, ସରିଲା ପରେ କରିବେ। ସେପଟୁ ଗଲାବେଳକୁ କହିଲେ ତମେ ସେପଟକୁ ଯାଅ, ସେପଟେ ଲାଇନ୍ କରି ପୁଣି ଏପଟେ କଲୁ, ଏପଟେ ଗଲାବେଳକୁ ଏପଟେ ବି ଛାଡୁନାହାନ୍ତି। ଏପଟେ ତମେ ଟିକେ ରୁହ।
ଭିଆଇପି ଦର୍ଶନ ପାଇଁ କୋଉ ଦ୍ୱାରରେ ଏଣ୍ଟ୍ରି ଦଉନାହାନ୍ତି?
ନା।
କଣ କହୁଛନ୍ତି?
କହନ୍ତି ଭିଆଇପି ଦର୍ଶନ ଏପଟେ ହଉଛି, ତମେ ସେପଟେ ଯାଇକି ଲାଇନ୍ କର।
କେତେ ସମୟ ଲାଇନରେ ଛିଡ଼ା ହେଲେ ଭାଇ?
ଭାଇ, ରାତି 3ଟାରୁ ଆସି ଠିଆ ହେଲୁ।
ତଥାପି ଏପର୍ଯ୍ୟନ୍ତ ଦର୍ଶନ
ଦର୍ଶନ ହେଇନି।
ଅବ୍ୟବସ୍ଥା ଅନୁଭବ କରୁଛନ୍ତି କି?
ଆଉ ଏଇଠି ତାହେଲେ ନଡ଼ିଆ ଭାଙ୍ଗି ଯିବି, ଆଉ କଣ କରିବି?
ଅବ୍ୟବସ୍ଥା ଅନୁଭବ କରୁଛନ୍ତି କି?
ଆଉ ଭୁଲ ହେଇଗଲା, ଆସିକି ଭାବିଲି ଭୁଲ କରିଦେଇଛି, ଆଉ କେବେ ଆସିବି?
ଆସିବେନି?
ସବୁ ବହୁତ ସୁରୁଖୁରୁରୁ ଚାଲୁଛି। ଆମର ଏଣ୍ଟ୍ରି ଏକ୍ଜିଟ୍ ବହୁତ ସ୍ମୁଥ୍ ଅଛି। ଆଗରୁ ଯେମିତି ଲାଷ୍ଟ ଇୟର ଆମର ଏକ୍ସପିରିଏନ୍ସ ଥିଲା, ତାକୁ ନେଇକି ଆମେ ବହୁତ ନୂଆ ଇମ୍ପ୍ଲିମେଣ୍ଟ କରିଛୁ, ନୂଆ ଆମର ସବୁ ସର୍ବସମ୍ମତିରୁ ଡିସ୍କସନ୍ କରିକି ଇମ୍ପ୍ଲିମେଣ୍ଟ କରିଛୁ। ତ ତା ଯୋଗୁଁ ଏଣ୍ଟ୍ରି ଏକ୍ଜିଟ୍ ବର୍ତ୍ତମାନ ବହୁତ ସ୍ମୁଥ୍ ଅଛି और ସବୁ ସୁରୁଖୁରୁରୁ ଚାଲିଛି।
ଠେଲା ପେଲା ବି ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ।
ବର୍ତ୍ତମାନ ଯେହେତୁ ସାହାଣ ମେଲା ଦର୍ଶନ ଚାଲିଛି, ସେଇଟା 11ଟା ପର୍ଯ୍ୟନ୍ତ ତାଙ୍କର ଅଫିସିଆଲି ଅଛି, ଚାଲିବ। ସେଥିପାଇଁ ସ୍ପିଡ଼ ଦର୍ଶନରେ ସ୍ଲୋ ରହିବ, ଲାଇନଟା ସ୍ଲୋ ରହିବ। 11ଟା ପରେ ଯେତେବେଳେ ସାହାନ ମେଲା ଦର୍ଶନ ସରିଯିବ, ଆଡ଼କାଠ ଦର୍ଶନ ଶୁରୁ ଆରମ୍ଭ ହେବ, ତାପରେ ଲାଇନ୍ ଯେଉଁ ଅଛି ସ୍ପିଡ଼ ଆଉ ବଢ଼ିଯିବ। ଆମର ଟୋଟାଲ 41 ପ୍ଲାଟୁନ୍ ଫୋର୍ସ ଆମେ ଏଥିରେ ନିୟୋଜିତ କରିଛୁ और ସିନିୟର ଅଫିସର ମାନେ ବି ଅଛନ୍ତି। ଡିସିପି ରାଙ୍କ ଅଫିସର 3 ଅଛନ୍ତି, ଆଡିସନାଲ ଡିସିପି ରାଙ୍କ ଅଫିସର 6 ଅଛନ୍ତି, ଏସିପି ରାଙ୍କ ଅଫିସର 17 ଅଛନ୍ତି, inspector and other sub inspector ASI ପାଖାପାଖି 200 ଅଛନ୍ତି, women constables and home guards ମଧ୍ୟ ଆମେ ନିଯୁକ୍ତ କରିଛୁ।
ତେବେ ଆମ ସହିତ ଆମେ ଲାଇଭ୍ ଚିତ୍ର ଦେଖିବା ଲିଙ୍ଗରାଜ ମନ୍ଦିରର ସାମ୍ନାରୁ। ଆମର ପ୍ରତିନିଧି ଅଛନ୍ତି ଦେବାଶିଷ, ସେ ଆମକୁ ଲାଇଭ୍ ଚିତ୍ର ଦେଖେଇବେ ଲିଙ୍ଗରାଜ ମନ୍ଦିରର। ତ ସେପଟେ ଆଉ ଗୋଟେ ଜାଗାରୁ ବି ମଧ୍ୟ ଲାଇଭ୍ ଅଛନ୍ତି ହେଉଛି, ତେଣୁ ଦୁଇ ଦୁଇ ଜାଗାରୁ ଏକା ସାଙ୍ଗରେ ଆମେ ଲାଇଭ୍ ଦେଖିବା। ତେବେ ପ୍ରଥମେ ଆମେ ଯିବା ହେଉଛି ଲିଙ୍ଗରାଜ ମନ୍ଦିରକୁ ଦେବାଶିଷଙ୍କ ପାଖକୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରୁଛୁ, ଆପଣ ଆମକୁ ସହଯୋଗ କରନ୍ତୁ। ଦେବାଶିଷ, ଟିକେ ଲିଙ୍ଗରାଜ ମନ୍ଦିରର ଚିତ୍ର ଦେଖାନ୍ତୁ ଯେ ଲିଙ୍ଗରାଜ ମନ୍ଦିରରେ କେମିତି ଭକ୍ତଙ୍କ ଗହଳି ଲାଗୁଛି, କାରଣ ଯେତେ ସମୟ ବଢୁଛି ଭକ୍ତଙ୍କର ସେତିକି ଆଗମନ ମଧ୍ୟ ବଢୁଥିବ। ତ କେମିତି ବ୍ୟବସ୍ଥା ରହିଛି, କ'ଣ କେମିତି ଲୋକ ବର୍ତ୍ତମାନ ଆସୁଛନ୍ତି?
ହଁ ଦେଖନ୍ତୁ ପ୍ରଜ୍ଞା, ଯେତିକି ଯେତିକି ସମୟ ଗଡ଼ୁଛି ସେତିକି ସେତିକି ଭକ୍ତଙ୍କ ସମାଗମ ବଢ଼ୁଛି। ରାତ୍ରି ଭିତରେ ଶ୍ରେଷ୍ଠ ରାତି ହେଉଛି ମହାଶିବରାତ୍ରି। ଆଉ ଏ ମହାଶିବରାତ୍ରି ଉପଲକ୍ଷେ ଆଜି ଜାଗର ଉପବାସ କରିଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏବଂ ଦର୍ଶନ କରିବାକୁ ଆସୁଛନ୍ତି। ମୁଁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛି। ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ି, ଲମ୍ବା ଧାଡ଼ିରେ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, କୃପାଭିକ୍ଷା ଲାଭ କରିବେ। ଭକ୍ତଙ୍କ ମନରେ ମଧ୍ୟ ଟିକେ ଅସନ୍ତୋଷ ରହିଛି, ଯେହେତୁ ଲମ୍ବା ସମୟ ଧରି ସେମାନେ ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି, ସେଥିପାଇଁ ସେମାନଙ୍କ ଭିତରେ ଅସନ୍ତୋଷ ଅଛି। ଆମେ ଭକ୍ତଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କ ପ୍ରତିକ୍ରିୟା ନେବା। କେଉଁଠୁ ଆସିଛନ୍ତି?
NIST university.
କେତେ ସମୟ ହେଲାଣି ଧାଡ଼ିରେ ଛିଡ଼ା ହେଲେଣି?
हिंदी बोलिए, उड़िया समझ।
कितने टाइम से लाइन में खड़े?
हम लोग 5 घंटे से लाइन में खड़े हैं।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ। ଆଉ ମଧ୍ୟ ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯେହେତୁ ସମୟ ମାନେ ଯେତିକି ଅତିକ୍ରାନ୍ତ କରୁଛି, ଶ୍ରଦ୍ଧାଳୁଙ୍କ ଆଗମନ ସେତିକି ବଢୁଛି। କୋଉଠୁ ଆସିଛନ୍ତି ଆଜ୍ଞା?
ଭୁବନେଶ୍ୱର ୟୁନିଟ୍ 6।
କେତେ ସମୟ ହେଲାଣି ଧାଡ଼ିରେ ଛିଡ଼ା ହେଲେ?
4:30ରୁ ଏପର୍ଯ୍ୟନ୍ତ ଠିଆ ହେଇଛୁ।
ଆଜି ଠାକୁରଙ୍କ ପାଖରେ କ'ଣ ମାନସିକ ରଖିବେ ଲିଙ୍ଗରାଜ?
ଲିଙ୍ଗରାଜ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ଏହା ପ୍ରାର୍ଥନା ରହିବ।
ଦେଖୁଥିଲେ ଯାହା ଭକ୍ତ ପ୍ରତିକ୍ରିୟା ରଖୁଥିଲେ ଯେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଆଉ ମଧ୍ୟ କିଛି ଭକ୍ତ ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ମା?
ଭୁବନେଶ୍ୱର ଆସିଛୁ, ଜୟଦେବ।
କେତେ ସମୟ ହେଲାଣି ଧାଡ଼ିରେ ଛିଡ଼ା?
ଆସିଲୁ 3ଟା ରାତିରେ ଆସିଲୁଣୁ, ଦର୍ଶନ ପାଇନୁ, କେତେବେଳେ ପାଇବୁ ଭଗବାନ ଜାଣିଥିବେ।
କ'ଣ କହିବେ ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଶିବରାତ୍ରି, ଆଜି ଶିବରାତ୍ରି ଜାଗର ଉପବାସ କରିଛନ୍ତି?
ଆଜ୍ଞା କରିଛୁ।
ନିଜର ଉପବାସ ଅଛୁ। ଠାକୁରଙ୍କର ଯାହା ଭଗବାନ ଭଲରେ ରଖନ୍ତୁ ସମସ୍ତଙ୍କୁ, ପରିବାର ସମସ୍ତେ ଭଲରେ ରୁହନ୍ତୁ, ସେଇଟା ଆମେ ଭଗବାନ ପ୍ରାର୍ଥନା କରୁଛୁ ଆଉ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଗୋଟିଏ କେବଳ ସମସ୍ତଙ୍କର ହେଉଛି ଯେ ପରିବାର ମଙ୍ଗଳ କାମନା କରୁଛନ୍ତି ଏବଂ ବିଶ୍ୱ ଶାନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣ ଦେଖୁଥିବେ, ଇଏ ହେଉଛି ଲିଙ୍ଗରାଜ ସମ୍ମୁଖର ଚିତ୍ର। ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମନ୍ଦିର ସମ୍ମୁଖକୁ ଆସୁଛନ୍ତି ଏବଂ ଯେହେତୁ ଲମ୍ବା ଧାଡ଼ି ଲାଗିଛି, ଏ ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ହେଉଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ତାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ବିଭିନ୍ନ ପ୍ରାନ୍ତରୁ ଛୁଟି ଆସୁଛନ୍ତି। ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର ବାହାର କଥା କୁହନ୍ତୁ, ଦେଖିପାରୁଥିବେ ଇଏ ଲାଇନ୍। ଆମେ ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ କ'ଣ କହୁଛନ୍ତି ଭକ୍ତ, କ'ଣ କହୁଛନ୍ତି ଆଜ୍ଞା, କ'ଣ ହେଇଛି?
ଆମେ 3ଟା ବେଳଠୁ ଆଇଲୁ। ଆଉ ଏ ପାଦେ ପାଦେ ଯଦି ବହୁତ ଚାଲନ୍ତି, ସେମିତି ଚାଲୁଛୁ। ଭିତରେ କ'ଣ ହଉଛି ଆମେ ଆଉ କିଛି ଜାଣିନୁ।
ଆଚ୍ଛା।
ବାକି ସବୁ ବର୍ଷ ଆସୁ, ଅଧଘଣ୍ଟା ଘଣ୍ଟା ଭିତରେ ଆମେ ଯାଉ, ପାସ୍ କରିଯାଉ। ଇଏ କମା।
ଏ ବର୍ଷ ଅଧିକ ବିଳମ୍ବ ହେଉଛି।
ପୁରା ବିଳମ୍ବ, 3ଟା ରାତିରୁ ଆଇଛୁ, 11ଟା ବାଜିଲାଣି, 10ଟା ବାଜିଲାଣି।
ପୁରା ପୁରା ଏ ବର୍ଷ କୋଉ ବର୍ଷ ଏମିତି ହେଇନଥିଲା।
ଆଉ 3ଟା ରାତିରୁ କେତେଟା ବାଜିଲା ଟାଇମ୍?
ଏ ବର୍ଷ ଯୋଉ ପ୍ରକାର ହଉଛି, ସେ 3ଟା ବାଜିରୁ ଆସି 9ଟା ବାଜିବଣି।
ଏତେ ସନ୍ଧ୍ୟା।
ଏତେ।
ଦେଖୁଥିଲେ ଯାହା ଭକ୍ତ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଥିଲେ। ରାତି 3ଟାରୁ ଆସିଛନ୍ତି, 9ଟା ସୁଦ୍ଧା ପର୍ଯ୍ୟନ୍ତ ବର୍ତ୍ତମାନ ସେମାନେ ଦର୍ଶନ କରିପାରିନାହାନ୍ତି। ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଭାଇ, କେତେ ସମୟ କୋଉଠୁ ଆସିଛନ୍ତି? ଭାଇ, କୋଉଠୁ ଆସିଛନ୍ତି?
ଏଇ ଲକ୍ଷ୍ମୀ ସାଗରରୁ ଆସିଛି।
କ'ଣ କେତେ ସମୟ ଛିଡ଼ା ହେଲେଣି ଧାଡ଼ିରେ, କ'ଣ କହିବେ?
4ଟା ରାତିରୁ ଆସି ଠିଆ ହେଲୁଣି।
କ'ଣ କହୁଛନ୍ତି, ପୋଲିସ ଏତେ ଲେଟ୍ ହେଉଛି, କ'ଣ କହୁଛନ୍ତି?
କ'ଣ କରିବା ଆଉ, କିଛି ତ କରିହେବନି ଆଉ। ଯାହା ପ୍ରଶାସନ ଯାହା ଯେମିତି ବ୍ୟବସ୍ଥା ହେଇଛି ଆଉ।
ଦେଖୁଥିଲେ ଯାହା ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ରାତି 3ଟାରୁ ଆସିକି ଛିଡ଼ା ହେଲେଣି କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଦର୍ଶନ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଦେବାଶିଷ, ଯୋଉ ଚିତ୍ର ଦେଖାଉଥିଲେ ଯେ ରାତି ବା କହିବା ଯେ ଭୋର 3ଟା 4ଟା ସମୟରୁ ଶ୍ରଦ୍ଧାଳୁ ଆସିଛନ୍ତି, ଲମ୍ବା ଲାଇନ ଲଗାଉଛନ୍ତି।
କେତେଟା ବେଳୁ?
ସକାଳ ସମୟ 9ଟା ହେଲାଣି, କିନ୍ତୁ ତାପରେ ବି ସେମାନଙ୍କ ପାଳି ପଡ଼ିନି କି ସେମାନେ ମାନେ ମନ୍ଦିର ଭିତରେ ପ୍ରବେଶ କରିନାହାନ୍ତି, ଯୋଉଥିପାଇଁ କି ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ଦେବାଶିଷ, ଇଏ କାରଣ କ'ଣ ହେଇପାରେ ଯେ ଭିଡ଼ ହେବାର, ଯେ ହେଉଛି ଯେ କେବଳ ହେଉଛି ଅଧିକ ଲୋକ ଆସିଛନ୍ତି ନା ପ୍ରଶାସନିକ ଅବ୍ୟବସ୍ଥା କିଛି ରହିଛି? କୋଉଥିପାଇଁ ଏତେ ଲମ୍ବା ଲାଇନ ବର୍ତ୍ତମାନ ଲାଗି ରହିଛି? ଏ ଉତ୍ତର ଦେବାଶିଷ ମୁଁ ଆପଣଙ୍କ ପାଖରୁ ନେବି। ଆମ ସହିତ ଲଗାତାର ଯୋଡ଼ି ହେଇକି ଅଛନ୍ତି ଆମ ସହିତ ବ୍ରହ୍ମପୁର ବି ଆମ ପ୍ରତିନିଧି କୈଳାସ।
ଦେଖନ୍ତୁ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଯାହା ଅଭିଯୋଗ କରୁଛନ୍ତି।
ତେବେ କୈଳାସ, ବ୍ରହ୍ମପୁର ବି ଟିକେ ଚିତ୍ର ଦେଖାନ୍ତୁ ଯେ ସେଠି କେମିତିକା ଚିତ୍ର ରହିଛି, ସେଠି ଶ୍ରଦ୍ଧାଳୁଙ୍କ ମନରେ କେମିତି ଭାବାବେଗ ରହିଛି ଆଉ ସେଠି କେମିତି ଭିଡ଼ ପରିଲକ୍ଷିତ ହେଉଛି।
ଦେଖୁন, ନିହାତି ଏବେ ଆଜି ଯେହେତୁ ଶିବରାତ୍ରି ରହିଛି, ଯାହାକୁ ନେଇ ବ୍ରହ୍ମପୁର ସହର ଏକ ପ୍ରକାର ଚଳଚଞ୍ଚଳ ଅଛି। ସହରର ବିଭିନ୍ନ ଶୈବପୀଠ ଦେଖିବେ ଆଉ ସୁନ୍ଦର ଆଲୋକ ସଜ୍ଜା ଠାରୁ ଆରମ୍ଭ କରି ଫୁଲରେ ମଧ୍ୟ ସଜ୍ଜିତ ଅଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର ପ୍ରସିଦ୍ଧ ଯାହାକି ନୀଳକଣ୍ଠେଶ୍ୱର ମନ୍ଦିରରେ ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ସୁନ୍ଦର ଫୁଲରେ ସଜ୍ଜିତ କରାଯାଇଛି। ଆଉ ଆଜି ଯାହାକି ରହିଛି ବିଭିନ୍ନ ରୀତିନୀତିର ଅନୁସାରେ ମଧ୍ୟ ପୂଜାର୍ଚ୍ଚନା କରୁଥିବା ବେଳେ ଭୋର 3:30ରୁ ମଧ୍ୟ ରହିଛି ବିଭିନ୍ନ ଦ୍ୱାରଫିଟା ନୀତି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ନୀତିରେ ମଧ୍ୟ ଶିବଙ୍କର ପୂଜାର୍ଚ୍ଚନା ରହିଛି, ସେହା ମଧ୍ୟ ଚାଲିଛି। ଏବଂ ଘଣ୍ଟେ 30ରେ ମଧ୍ୟ ଯାହାକି ଆଜି ମହାଦୀପ ଚଢ଼ିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭକ୍ତମାନେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ କହିବେ, କେତେବେଳେ ଆସିଲେଣି ଆଜି ଯେହେତୁ ମହାଶିବରାତ୍ରି?
ଆମେ ଆସିଲୁଣୁ ଆଜ୍ଞା 5ଟା 6ଟାରୁ ଆସିଲୁଣୁ। ଯେହେତୁ ଭିଡ଼ ଅଛି, ଟିକେ ଇଏ ହେଉଛି, ଚଳିବ। ଦର୍ଶନ ପାଇଁ ଟିକେ ଜଗିକି।
କଣ କହିବେ, ଆଜି ମହାଶିବରାତ୍ର, କେମିତି କଣ ଆଜି ଅପେକ୍ଷା କରିଛନ୍ତି?
ବହୁତ ଭିଡ଼ ଅଛି ମନ୍ଦିର, ଆଉ ତା ଦର୍ଶନ କରିବା ପାଇଁ ଜଗିବାକୁ ପଡ଼ିବ ଆଜି ଗୋଟେ ଦିନ।
ଆଜି ରାତିକି ଆସି ମହାଦୀପ ଚଢ଼ିବେ, କଣ ବିଶ୍ୱାସ ରହିଛି?
ଆସିବୁ। ଯାହା ମନସ୍କାମନା କରିବ ତାହା ପୂରଣ ହଉଛି।
ଯାହା କଲେ ମଧ୍ୟ ପୂରଣ ହଉଛି ବୋଲି ବିଶ୍ୱାସ ରହିଛି। ଦେଖିପାରୁଥିବେ ପୁରା ଲମ୍ବା ଧାଡି ରହିଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଆଜି ଶିବରାତ୍ର ପାଳନ ହବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି ବି ଦେଖିପାରୁଥିବେ କମିଟି ଠାରୁ ଆରମ୍ଭ କରି ପୂଜକ ମଧ୍ୟରେ ଗୋଟେ ସମନ୍ୱୟ ରହି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ବାବାଙ୍କ ଶିବରାତ୍ର ଅଛି, କଣ କଣ କାର୍ଯ୍ୟକ୍ରମ ଅଛି, କେତେଟା ଦ୍ୱାରପୀଠା ଠାରୁ ଆରମ୍ଭ କରି ରାତିରେ କେତେବେଳେ?
ରାତ୍ର 3 ଘଣ୍ଟା ସମୟରେ ଦ୍ୱାର କବାଟ ଖୋଲା ହେଲା, ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ସରିଲା ପରେ ମହାଅଭିଷେକ, ରୁଦ୍ରାଭିଷେକ ହେଲା। ଆଳତୀ ସରିଲା ପରେ 4 ଘଣ୍ଟା ଠାରୁ ଭକ୍ତମାନଙ୍କୁ ଧାଡ଼ିରେ ଦର୍ଶନ କରିବା ଛଡ଼ା ହେଇଛି ଆଉ ଭକ୍ତମାନେ ସୁରକ୍ଷିତ ଭାବରେ ଦର୍ଶନ କରୁଛନ୍ତି। ସନ୍ଧ୍ୟା 6 ଘଣ୍ଟା ସମୟରେ ଭକ୍ତମାନଙ୍କ ଦୀପ ପ୍ରଜ୍ୱଳନ ଆରମ୍ଭ ହେବ ରାତି 12 ଘଣ୍ଟା ସମୟ ପର୍ଯ୍ୟନ୍ତ। ରାତ୍ର ଘଣ୍ଟେ ବେଳକୁ 2 ଘଣ୍ଟା ଭିତରେ ବେଢ଼ା, ମହାଦୀପ ଏ ପ୍ରକାର ହେଇକି ପ୍ରସାଦ ବିତରଣ 12ଟା 2ଟା ଅଧରେ କରାହେଇଛି।
ନିହାତି ଭାବେ ଆଜ୍ଞା, କମିଟି ପକ୍ଷରୁ କେମିତି କଣ, ଟ୍ରଷ୍ଟ ପକ୍ଷରୁ କେମିତି କଣ ସବୁ ବ୍ୟବସ୍ଥା କରାଯାଇଛି ଯୋଉଟାକି ଆଜି ଶାନ୍ତି ଶୃଙ୍ଖଳାର?
ଟ୍ରଷ୍ଟି ପକ୍ଷରୁ ଭକ୍ତଗଣଙ୍କର ସୁରକ୍ଷା ପାଇଁ ପୋଲିସ ଆଉ ପଣା ବଣ୍ଟନ ବିତରଣ ବି କରାଯାଇଛି। ରାତ୍ର 2ଟା ପରେ 2ଟା ବେଳେ ଆମର ପ୍ରସାଦ ବଣ୍ଟନ ବି କରାଯିବ। ଆଉ ଭକ୍ତଙ୍କ ସୁରକ୍ଷା ପାଇଁ ଆମର ସଭ୍ୟମାନଙ୍କ ମଧ୍ୟ ତଦାରଖ କରିକି ସେବାରେ ଲାଗିଛନ୍ତି।
ରାତିରେ କେତେ ଲୋକମାନଙ୍କର ପାଇଁ ଆୟୋଜନ ଅଛି, ଯେହେତୁ ମହାଦୀପ ଚଢିବା ସମୟରେ ମଧ୍ୟ ଦୀପ ଜାଳିବେ?
ପ୍ରାୟ 10,000 ଲୋକ ପାଇଁ କରାଯାଇଛି ଆରେଞ୍ଜମେଣ୍ଟ।
ସୁରକ୍ଷା ବ୍ୟବସ୍ଥା କହିବା?
ସୁରକ୍ଷା ଆମର ଭାଇମାନେ ଅଛନ୍ତି, ଭଲେଣ୍ଟିୟର ଭାଇମାନେ, ଆମ କମିଟିର ଭାଇମାନେ ଆଉ ସମସ୍ତେ, ଆଉ ଆମର ପୋଲିସ ପ୍ରଶାସନ, ଆମର ସିକ୍ୟୁରିଟି ଗାର୍ଡ ମଧ୍ୟ ଆମେ କରୁଛୁ। ସର୍ବସାଧାରଣ ଭକ୍ତମାନଙ୍କ ସହଯୋଗରେ।
ନିଶ୍ଚିତ ଭାବରେ କୈଳାସ, ଯୋଉ ଚିତ୍ର ଦେଖାଉଥିଲେ ଯେ ସେଠି ବି ଯେମିତି ଲିଙ୍ଗରାଜରେ ଆମେ ଦୃଶ୍ୟ ଦେଖୁଥିଲୁ, ସେଠି
ଭକ୍ତମାନେ ଯୋଡ଼ି ମା କଣ କହିବେ, ଆଜି ମହାଦୀପ ମଧ୍ୟ ଦେଖିବେ ଚଢିବେ,
ହଁ, ବହୁତ ଭିଡ଼ ତ ଆପଣ ଦେଖୁଥିବେ ବର୍ତ୍ତମାନ।
ବି ବଡ଼ି ଭୋରୁ ଲୋକ ଆସୁଛନ୍ତି, 4ଟା 5ଟାରୁ ଦର୍ଶନ କରୁଛନ୍ତି।
ଆଉ ସବୁ ବର୍ଷ ଏମିତି ଭିଡ଼ ଲାଗି ରହୁଛି। ବାବା ନୀଳକଣ୍ଠେଶ୍ୱରଙ୍କ ଦୟା, ଲୋକମାନେ ବହୁତ ଦର୍ଶନ କରି ବହୁତ ଖୁସିରେ ଯାଉଛନ୍ତି। ମହାଦୀପ ବି ଚଢ଼ିବ ରାତି 1, 1:30ରେ ଚଢ଼ିବ ଆଉ ବହୁତ ଖୁସି ଲାଗୁଛି ଆସିକି।
ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ କହିଲେ ଗଞ୍ଜାମ ଜିଲ୍ଲାର ସେ ଗୋଟେ ଆରାଧ୍ୟ ଦେବତା। ପ୍ରାୟ 300-400 ବର୍ଷ ତଳର ମନ୍ଦିର। ସେ ମନ୍ଦିରରେ ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ଯେଉଁମାନେ ଏଠି ଯାହା ଆଶା କରନ୍ତି, ଯାହା ମାଗନ୍ତି, ତାହା ନିଶ୍ଚୟ ପୂରଣ ହୁଏ। ସେଇଥି ସକାଶେ ଆପଣ ଦେଖୁଥିବେ, ସକାଳ 4ଟାରୁ ଧରି ରାତ୍ର 12ଟା ଘଣ୍ଟେ ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ କମିବନି, ଧାଡ଼ି ଦର୍ଶନ କମିବନି। ଏଇ ଯେଉଁ ବିଶ୍ୱାସ ଅଛି, ଏଇ ସକାଶେ ଯେଉଁ କମିଟି ମଧ୍ୟ ଯେଉଁ ପ୍ରକାର ଲୋକଙ୍କର ସୁରକ୍ଷାର ସହିତ ଲୋକଙ୍କର ସବୁ କେମିତି ସୁବିଧାରେ ଦର୍ଶନ କରିପାରିବେ ସେ ଧ୍ୟାନ ଦେଉଛନ୍ତି। ମୁଁ ବିଶେଷ କରି ଆଜି ଗୋଟେ କଥା କହିବି, ଯେଉଁ 300-400 ବର୍ଷ ତଳର ମନ୍ଦିର ବର୍ତ୍ତମାନ ଜୀର୍ଣ୍ଣ ପ୍ରସାଦ ଭଗ୍ନାବଶେଷକୁ ପଳେଇଲାଣି। ତା ସକାଶେ କମିଟି ତାଙ୍କେ ପଦକ୍ଷେପ ଉଠାଉଛନ୍ତି ମନ୍ଦିରର ଉନ୍ନତି ପାଇଁ। ଏ ମନ୍ଦିରର ତିଆରି କରିବା ସକାଶେ କମ୍ ସେ କମ୍ 10 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ। ମୁଁ ବ୍ରହ୍ମପୁର ନଗରବାସୀଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁମାନଙ୍କ ପାଖରେ ଯାହା ବି ଶକ୍ତି ଅଛି, କିଛି ନା କିଛି ଅନୁଦାନ ଦାନ କରନ୍ତୁ ଆଉ ଏ ମନ୍ଦିରର ଐତିହାସିକ ମନ୍ଦିରକୁ ପୁନରୁଦ୍ଧାର କରିବାରେ ଯୋଗଦାନ କରନ୍ତୁ।
ଥିଲେ ଆମ ସହିତ ଭକ୍ତ ଆରମ୍ଭ କରି କମିଟିର ସଦସ୍ୟମାନେ ଅଛି। ନିଶ୍ଚିତ ଭାବେ ଆଜି କିଭଳି ଭାବେ ମହାଦୀପ ସୁରୁଖୁରୁରେ ଚଢିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ କୈଳାସ, ଯୋଉ ଚିତ୍ର ଦେଖାଉଥିଲେ ସେଠି ବି ବଡ଼ି ଭୋରୁ 4ଟା 5ଟାରୁ ଲୋକେ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ ପାଇବା ପାଇଁ।
ପ୍ରଜ୍ଞା।
ଆଉ ଆଜି ରାତିରେ ମହାଦୀପ ଉଠିବ, ଯୋଉଥିପାଇଁ କି ପ୍ରଶାସନିକ ସ୍ତରରେ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲିଙ୍ଗରାଜ ଦେଖିଲେ।